ଅପେକ୍ଷାର ଅନ୍ତ, ଆଜି ଘରକୁ ଫେରିବେ ଆର୍ୟନ ଖାନ। ତାଙ୍କୁ ଅପେକ୍ଷା କରି ରହିଛି ମନ୍ନତ। ଗୁରୁବାର ବମ୍ବେ ହାଇକୋର୍ଟ ଜାମିନ ପାଇଁ ଅନୁମତି ଦେଇଥିଲେ ବି ଗତକାଲି ଠିକ୍ ସମୟରେ ବେଲ୍ ଅର୍ଡର ଆର୍ଥର ରୋଡ୍ ଜେଲ୍ରେ ପହଞ୍ଚି ନଥିବାରୁ ଆର୍ୟନ ଜେଲ୍ରୁ ମୁକୁଳି ପାରିନଥିଲେ। ପୁଅକୁ ଆଣିବାକୁ ଆର୍ଥର ରୋଡ୍ ଜେଲ୍ରେ ପହଞ୍ଚିଛନ୍ତି ଶାହରୁଖ ଖାନ। ଆଉ କିଛି ସମୟର ଅପେକ୍ଷା, ଜେଲ୍ରୁ ବାହାରିବେ ଆର୍ୟନ ଖାନ। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ହେଉଛନ୍ତି ଆର୍ୟନ ଏବଂ ଲଗାତାର 3 ସପ୍ତାହ ଧରି ଆର୍ଥର ରୋଡ୍ ଜେଲ୍ରେ ରହିବା ପରେ ଆଜି ସେ ଜେଲ୍ରୁ ବାହାରିଲେ। ଜେଲ୍ରୁ ଏବେ ବାହାରିଛନ୍ତି ଆର୍ୟନ ଖାନ ଏବଂ ଆପଣ ସିଧାସଳଖ ଆର୍ଥର ରୋଡ୍ ଜେଲ୍ ବାହାରର ଦୃଶ୍ୟ ଦେଖିପାରୁଛନ୍ତି। ସିଧାସଳଖ ଦୃଶ୍ୟ ଯେ 3 ସପ୍ତାହ ରହିବା ପରେ ଆଜି ଜେଲ୍ରୁ ମୁକୁଳିଛନ୍ତି ଆର୍ୟନ ଖାନ ଏବଂ ଆର୍ୟନ ଖାନ ମୁକୁଳିବା ପରବର୍ତ୍ତୀ ସମୟରେ ଏ ଦୃଶ୍ୟ ପୁରାପୁରି ସିକ୍ୟୁରିଟି ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି। ଏବଂ ଆଜି ସକାଳୁ ମଧ୍ୟ ଶାହରୁଖ ଖାନ ପୁଅ ମୁକୁଳିବା ପାଇଁ ଅପେକ୍ଷା କରିଥିଲେ ଏବଂ ସେ ନିଜେ ମଧ୍ୟ ଜେଲ୍ରେ ଯାଇ ପହଞ୍ଚିଥିଲେ, ଅପେକ୍ଷା କରିଥିଲେ ଯେ କେତେବେଳେ ପୁଅ ବାହାରକୁ ବାହାରିବ। ଯାହା ବଡ଼ ଖବର ଆସୁଛି, ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଜେଲ୍ରୁ ମୁକୁଳିଛନ୍ତି। କାଲି ତାଙ୍କୁ ବମ୍ବେ ହାଇକୋର୍ଟ ଜାମିନ ଦେଇଥିଲେ, କିନ୍ତୁ ଯେହେତୁ କିଛିଟା କାଗଜର ଦଲିଲର କିଛିଟା ଫର୍ମାଲିଟିସ୍ ଥିଲା, ତେଣୁ ତାହା ପୂରଣ ହୋଇପାରିନଥିଲା ଏବଂ ଆର୍ଥର ରୋଡ୍ ଜେଲ୍କୁ ଆସିବାରେ ମଧ୍ୟ ବିଳମ୍ବ ହୋଇଯାଇଥିଲା। ରାତ୍ରି ହେବାରୁ ଗତକାଲି ରାତ୍ରି ଆଉ ଗୋଟିଏ ମଧ୍ୟ ସେ ବିତାଇଥିଲେ ଆର୍ଥର ରୋଡ୍ ଜେଲ୍ ଭିତରେ, କିନ୍ତୁ ଆଜି ସେ ଜେଲ୍ରୁ ବାହାରିଛନ୍ତି। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଏବେ ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଏନ୍ସିବି ରେଡ୍ କରିଥିଲା ଏବଂ କିଛିଟା ତମାମ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରିଥିଲା ଏନ୍ସିବି। ପରବର୍ତ୍ତୀ ସମୟରେ ବାରମ୍ବାର ସେ କୋର୍ଟକୁ ଆସୁଥିଲେ ଏବଂ କେମିତି ତାଙ୍କୁ ବେଲ୍ ମିଳିବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଥିଲା, କିନ୍ତୁ ଏନ୍ସିବିର ବଳିଷ୍ଠ ଯୁକ୍ତି ଆଗରେ ଆର୍ୟନ ଖାନଙ୍କର ଯେଉଁ ଓକିଲ ଥିଲେ, ଯୁକ୍ତି ତାଙ୍କର କୋଉଠି ନା କୋଉଠି ସେତେ ଦୃଢ଼ ହୋଇପାରୁନଥିଲା। ତେଣୁ ବାରମ୍ବାର ତାଙ୍କୁ ପୁଣି ଥରେ ବେଲ୍ ନ ମିଳି ସେ ଜେଲ୍କୁ ଯାଉଥିଲେ। କିନ୍ତୁ ଏଇ 2 ଦିନ ପୂର୍ବରୁ ଆମେ ଦେଖିଲେ ତାଙ୍କୁ ମୁମ୍ବାଇ କୋର୍ଟରୁ ବେଲ୍ ମିଳିଲା ଏବଂ ସିଧାସଳଖ ବେଲ୍ ପାଇବା ପରେ ମଧ୍ୟ କିଛିଟା କାଗଜପତ୍ର ପାଇଁ ସେ ଅଟକି ଯାଇଥିଲେ ଆର୍ଥର ରୋଡ୍ ଜେଲ୍ରେ। ଗତକାଲି ରାତିରେ ମଧ୍ୟ ସେ ବିତାଇଥିଲେ। ଏବେ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଆର୍ଥର ରୋଡ୍ ଜେଲ୍ରୁ ବାହାରିଛନ୍ତି ଆର୍ୟନ ଖାନ ଏବଂ ଆର୍ୟନ ଖାନ ସିଧାସଳଖ ମନ୍ନତ ଯିବେ ଏବଂ 3 ମାସ ସପ୍ତାହ ଧରି ସେ ଜେଲ୍ରେ ବିତାଇଛନ୍ତି। ଜେଲ୍ରୁ କୋର୍ଟ, କୋର୍ଟରୁ ଜେଲ୍, ଏମିତି ଅନେକ ଦିନ ସେ ଯିବା ଆସିବା କରିଛନ୍ତି। ବାରମ୍ବାର ତାଙ୍କୁ ବେଲ୍ ମିଳିନଥିଲା। ବାରମ୍ବାର ବେଲ୍ ନାକଚ ହେବା ପରେ ସେ ଆର୍ଥର ରୋଡ୍ ଜେଲ୍କୁ ଆସୁଥିଲେ, କିନ୍ତୁ ଏନ୍ସିବିର ବଳିଷ୍ଠ ଯୁକ୍ତି ଆଗରେ ତାଙ୍କୁ ଯେ ଓକିଲ ଥିଲେ ବଳିଷ୍ଠ ପ୍ରମାଣ ରଖିପାରୁନଥିଲେ ଏବଂ ଦୃଢ଼ ଯୁକ୍ତି, ଦୃଢ଼ ପ୍ରମାଣ ରହୁଥିଲା, ତେଣୁ ତାଙ୍କୁ ବେଲ୍ ମିଳିପାରୁନଥିଲା। 2 ଦିନ ତଳେ ତାଙ୍କୁ ବେଲ୍ ମିଳିଲା ଏବଂ କିଛିଟା ଫର୍ମାଲିଟିସ୍ ପାଇଁ, କାଗଜପତ୍ର ଯାହା ଦଲିଲ ଥିଲା ତାହାର ଫର୍ମାଲିଟିସ୍ ପାଇଁ ସେ ଅଟକି ଯାଇଥିଲେ। ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେ ଅଟକି ଯାଇଥିଲେ।